ମୁଭି ସିନେମା ହଲ୍କୁ ଯାଇକି ଦେଖିବାର ଯେଉଁ ଆପଣଙ୍କ ଯେଉଁ ପପୁଲେସନ୍ ଦେଖିବେ ନା, ବହୁତ କମ୍ ଲୋକ ସେଥିରେ। କି ଆମର ଓଡ଼ିଶା ଦେଖିବାକୁ ଗଲେ ବେଶୀ ରୁରାଲ୍ ବେସ୍ଡ ଅଛି।
ଥିଏଟର୍ସରେ।
ତ କେତେଟା ଲୋକ ଅଛନ୍ତି କି ଆସିକିରି ଗାଁରୁ ଆସିକିରି ଭୁବନେଶ୍ୱରରେ ଆସିକି ମୁଭି ଦେଖିକିରି ଯିବେ?
ହୁଁ ହୁଁ। ସେଇଟା ବହୁତ କମ୍ ରହୁଛି ଅନଫର୍ଚୁନେଟଲି। ହଁ, ଆମ ଥିଏଟର ଏବେ ମାନେ ଯେଉଁ ରୁରାଲ ବେଲ୍ଟରେ ଯେଉଁ ସିଙ୍ଗଲ ସ୍କ୍ରିନ୍ ଥିଏଟର୍ସ ଗୁଡ଼ା ଥିଲା, ସେଇଟା କମିଗଲାଣି। ତ ଏଇଠି ଟିକେ ସରକାରଙ୍କର ହେଲ୍ପ ଦରକାର।
ହଁ।
ତ ଅନୁରୋଧ ମୋର ସରକାରଙ୍କଠୁ, ଯଦି ତାଙ୍କ ପାଖେ ପହଞ୍ଚି ପାରୁଛି ମେସେଜ ତ ବହୁତ ଭଲ କଥା, କି ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ଟିକେ ଗାଁ ଗାଁ ଲେଭେଲରେ ଆମେ କେମିତି ଆମର ସିନେମା ଶିଳ୍ପଟାକୁ ବଢ଼େଇ ପାରିବା।
ହୁଁ।
Because ମୁଁ ଭାବେ ଏବେକା ଯୁଗରେ ମାନେ cinema is the best form to present your art and culture.
କିଛି ବି, ହଁ।
ଗୋଟେ ରିଜନ୍ ଆର୍ଟ ଆଣ୍ଡ କଲଚରକୁ ପ୍ରେଜେଣ୍ଟ କରିବାର ସିନେମାଠୁ ବଡ଼ ମାଧ୍ୟମ କିଛି ବି ନାହିଁ।
ଆଉ ବହୁତ ଇଜିଲି ବହୁତ ଅଧିକ ପପୁଲେସନରେ ନିଜର ଆର୍ଟ ଆଉ କଲଚରକୁ ପହଞ୍ଚେଇବାର ବେଷ୍ଟ we.
କୁ ଆମେ ପହଞ୍ଚେଇବାର ବେଷ୍ଟ Medium ହେଲା ସିନେମା। ତ ଆମେ ଯଦି ନିଜ ଷ୍ଟେଟ୍ରେ ହିଁ ତାକୁ ସୁଦୃଢ଼ କରିପାରୁନେ, ତ ବାହାରେ ନିଶ୍ଚିତ ସେଇଟା ଟିକେ ୱିକ୍ ରହିବ ହିଁ। ତ ଫର୍ଷ୍ଟ ରିକ୍ୱେଷ୍ଟ ମୋର ଏଇଆ କି ଯଦି ସରକାରଙ୍କ ତରଫରୁ ଟିକେ ହେଲ୍ପ ମିଳିପାରନ୍ତା, ଆମେ ଯଦି ବିଭିନ୍ନ ବ୍ଲକ୍ସରେ ଗୋଟେ ଗୋଟେ ଥିଏଟର, ସିନେମା ହଲ୍ ଛୋଟ ଛୋଟ କରିପାରିବା, ଯେଉଁଥିରେ କି ଆମେ ଓଡ଼ିଆ ସିନେମା ପ୍ରଦର୍ଶନ କରିପାରିବା, ତାହେଲେ ବହୁତ ବଡ଼ ଇନିସିଏଟିଭ୍ ହେବ ଏଇଟା ଓଡ଼ିଆ ସିନେମା ପାଇଁ। ତ ଏଇଟା ଗୋଟେ ଅନୁରୋଧ, ଯଦି ହେଇପାରୁଛି ତ ବହୁତ ଭଲ କଥା। ଯେଉଁମାନେ ଅଛନ୍ତି କ୍ଷମତାରେ, ଯେଉଁମାନେ କରିପାରିବେ, ତ ସେମାନେ ଯଦି ଶୁଣୁଥିବେ ମୋ କଥା, ତାହେଲେ ଆପଣଙ୍କୁ ଏଇଟା ଅନୁରୋଧ ରହିଲା ମୋର।
ହୁଁ।